ଗଞ୍ଜାମ ଜିଲ୍ଲା ଗୋପାଳପୁରରେ ଟାଟା ଟି ପ୍ୟାକିଂ ୟୁନିଟ୍ ଉଦ୍ଘାଟିତ। ଭର୍ଚୁଆଲ ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ। ଗୋପାଳପୁର ଇଣ୍ଡଷ୍ଟ୍ରିଆଲ ପାର୍କ ପରିସରରେ ଟାଟା କନଜ୍ୟୁମର ପ୍ରଡକ୍ଟସର ୟୁନିଟ୍ କାର୍ଯ୍ୟକ୍ଷମ ହୋଇଛି। ଏଥିରେ 100 କୋଟି ପୁଞ୍ଜିନିବେଶ ହୋଇଥିବା ବେଳେ 18 ମାସରେ କାର୍ଯ୍ୟକ୍ଷମ ହୋଇଛି। ଏହାଦ୍ୱାରା ଗଞ୍ଜାମ ଜିଲ୍ଲାରୁ 900ରୁ ଅଧିକ ଲୋକଙ୍କୁ ନିଯୁକ୍ତି ସୁଯୋଗ ମିଳିବ। ଦେଶର ସବୁଠୁ ବଡ଼ ଟି ପ୍ୟାକିଂ ପ୍ଲାଣ୍ଟ ଭାବରେ ଏହାକୁ ବିକଶିତ କରାଯାଇଛି। ବର୍ତ୍ତମାନ ଏଠାରୁ 15 ମିଲିୟନ କିଲୋଗ୍ରାମ ଚା ପ୍ୟାକିଂ କ୍ଷମତା ରହିଛି। ଆଗକୁ ଏହା 50 ମିଲିୟନ କିଲୋଗ୍ରାମକୁ ବୃଦ୍ଧି ଲକ୍ଷ୍ୟ ରଖାଯାଇଛି। ଏଠାରୁ ଚା ଓଡ଼ିଶା ସମେତ ଆନ୍ଧ୍ରପ୍ରଦେଶ, କର୍ଣ୍ଣାଟକ, ତାମିଲନାଡୁ, ତେଲେଙ୍ଗାନା ସମେତ କେନ୍ଦ୍ର ଭାରତର ଆବଶ୍ୟକତା ମେଣ୍ଟାଇବ। ଟାଟା ଟି ପ୍ୟାକିଂ ୟୁନିଟ୍ ଉଦ୍ଘାଟନ ଅବସରରେ ମୁଖ୍ୟମନ୍ତ୍ରୀ କହିଛନ୍ତି, ଓଡ଼ିଶା ସବୁବେଳେ ଶିଳ୍ପର ବିକାଶ ଦିଗକୁ ପ୍ରାଧାନ୍ୟ ଦେଇ ଆସିଛି। ଶିଳ୍ପ ବିବିଧକରଣ ଅଧିକ କର୍ମନିଯୁକ୍ତି ସୃଷ୍ଟି କରିବ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି।
Today is a landmark day for us when we inaugurate our state-of-art biggest packing unit in the state of Odisha. This plant is set up at a cost of approximately 100 crores, is going to employ at least 700 people when it reaches its peak production, and is going to service markets of Orissa as well as all the neighboring states. We are extremely happy for the support we have received from the government of Orissa. The process from inception till today was absolutely seamless, transparent, and we are very thankful to the local administration as well as the government of Odisha for all the support we received.